ରାଫେଲ ଡିଲ୍କୁ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଚୋର ହେ ନାରା ଦେଉଛନ୍ତି। ଆଉ ରାହୁଲଙ୍କ ଏହି ସ୍ଲୋଗାନକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ରାହୁଲଙ୍କ ଏହି ସ୍ଲୋଗାନକୁ ପ୍ରଧାନମନ୍ତ୍ରୀ ମୋଦି ନିଜର ରାଜନୈତିକ ଅସ୍ତ୍ର କରିନେଇଛନ୍ତି। ଆଉ ଟ୍ୱିଟ୍ କରି ବିଜେପି ପାଇଁ ନୂଆ କ୍ୟାମ୍ପେନ୍ ପ୍ରସ୍ତୁତ କରିଛନ୍ତି।
दिल्ली में कोई भी आपको मिल जाए, बस ये शब्द कहना, चौकीदार। उसको आप आस्ते से कहो चौकीदार, चौकीदार, चौकीदार। जैसे भी कहना है आप चौकीदार बोलो, दूसरे साइड से पता लगेगा चोर है।
ଏ ହେଉଛି ସେହି ସ୍ଲୋଗାନ ଯାହାକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିଜର ପ୍ରତି ନିର୍ବାଚନ ରାଲିରେ ଦୋହରାଇ ଚାଲିଛନ୍ତି। ଆଉ ଏବେ ଏହି ସ୍ଲୋଗାନର କାଉଣ୍ଟର ସ୍ଲୋଗାନକୁ ବିଜେପି କରିଛି ନିଜ କ୍ୟାମ୍ପେନ୍ରେ ସାମିଲ। ମିଶନ 2019 ପାଇଁ ପିଏମ୍ ନରେନ୍ଦ୍ର ମୋଦି ନିଜ ଟ୍ୱିଟରରେ ଏକ ଭିଡିଓ ଜାରି କରି ନୂଆ ସ୍ଲୋଗାନ ଦେଇଛନ୍ତି। ଆପଣଙ୍କ ଚୌକିଦାର ଶକ୍ତିଶାଳୀ ଭାବେ ଛିଡ଼ା ହୋଇଛି ଏବଂ ଦେଶର ସେବା କରିବାରେ ଲାଗିଛି। ହେଲେ ମୁଁ ଏକା ନୁହେଁ, ପ୍ରତ୍ୟେକ ଦେଶବାସୀ ଯେଉଁମାନେ ଦୁର୍ନୀତି, ମଇଳା ଏବଂ ସାମାଜିକ କୁସଂସ୍କାର ବିରୋଧରେ ଲଢ଼େଇ କରୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ଚୌକିଦାର। ଭାରତର ବିକାଶ ପାଇଁ କଠୋର ପରିଶ୍ରମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଚୌକିଦାର ଅଟନ୍ତି। ଆଜି ପ୍ରତି ଭାରତୀୟ କହିବାରେ ଲାଗିଛନ୍ତି, ମୁଁ ବି ଚୌକିଦାର। ଟ୍ୱିଟ୍ ମାଧ୍ୟମରେ ବିଜେପି ପାଇଁ ନୂଆ ଭିଡିଓ କ୍ୟାମ୍ପେନ୍ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହି ନୂଆ ସ୍ଲୋଗାନ ପାଇଁ ମାର୍ଚ୍ଚ 31 ତାରିଖରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବାକୁ ଆହ୍ୱାନ ଦିଆଯାଇଛି।
आप आश्वस्त रहिए, आपका ये चौकीदार पूरी तरह से चौकन्ना है।
4 ମିନିଟ୍ର ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରୁଥିବା ଲୋକଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏଥିସହିତ ସ୍ୱଚ୍ଛତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ୍ ପ୍ରଶଂସା କରାଯାଇଛି।
नहीं फैलाऊंगा। मैं नए भारत की कल्पना, मैं नए भारत की कल्पना से सहमत विचार।
ଭିଡିଓ ଜାରି ହେବା ପରେ କଂଗ୍ରେସ ପୁଣି ଥରେ ରାଫେଲ ଡିଲ୍ ନେଇ ଦୁର୍ନୀତିର ଅଭିଯୋଗ ଆଣିଛି। ହେଲେ ଚୋର ଶବ୍ଦକୁ ନେଇ ଟିକେ ନରମ ମନୋଭାବ ଆପଣେଇଛି।
भारतीय जनता पार्टी अपने चौकीदार की चोरी को छुपाने के लिए सब नारे दे रही है, परंतु आप चौकीदार, देश का चौकीदार, आपके दर्शकों ने सही कहा, बिल्कुल सही भैया, देश का चौकीदार, बिल्कुल आपने सही कहा।
ମିଶନ 2019 ପାଇଁ ବିଗୁଲ ବାଜିବା ସହ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାସାନ। ସ୍ଲୋଗାନ ଏବଂ ବୟାନବାଜି ଜୋର ଧରିବାରେ ଲାଗିଛି। କଂଗ୍ରେସ ରାଫେଲ ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିବାକୁ ଉଦ୍ୟମ ଜାରି ରଖିଛି। ଆଉ ବିଜେପି କଂଗ୍ରେସର ତୀରକୁ ନିଜର ଢାଲ ବନାଇ ଦେବାରେ ସଫଳ ହୋଇଛି। ଆଉ ଏବେ ଦେଖିବାକୁ ହେବ ଜନତା 2019ରେ କାହାର ସ୍ଲୋଗାନକୁ ଭରସା କରୁଛନ୍ତି। Bureau report, News 18 Odia.